ତୁ ସେ ଘର କତି ଆସିକି ସେ ମୋର ବଂଶୀ ସାର ଅଜା କଥା ଆଉ ଏତେ ମଲ ପକାନା। ଖାଇ ଖାଇ ପେଟଟା ବଢ଼ିଗଲାଣି। ଏମନେ ବୁଝନ୍ତି କିଛି, ୟା ବୁଝନ୍ତି କିଛି। ଭାତ ଦେବେ ଗୌରବ ଖାବ କିଏ? ହଁ।
ଜଣା ପଡ଼ିବ ଖାଇଲା ପିଲା ଘର ଛୁଆ।
ହଁ ବାପ, ଖାଇଲା ବାଲା ଘର ଛୁଆ ରୋଗ ମାନେ ଏକାଳେ ଜାଣିପାରିବ। ଖାଇଲା ଘର ଛୁଆ ଏକା ତ ଗୋଟେ ରୋଗ, ଖାଇଲା ବାଲା ଘର ଛୁଆ ଏକା ବାହାରି ପଡ଼ିବ ଖାଇଲା ବାଲା। ସାଇ ଟିକେ ଥିଲା। ଆଉ ସାଇ ତ ବାହାଘର କେବେ? ଭାଇ, ୟା ପାଇଁ ଗୋଟେ ଝିଅ ଦେଖ ତ। ଏଇ ଜିକେ ଭୋଟରୁ ଦେଖିବ। ଏ ଇସ୍ ଇସ୍, ଆ ଠାର ପକେଇ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମାଗୁଛି ଭାରି। ସାଇ।
ହଁ।
ହବ ତ?
ହଁ, ରେଡି।
ରେଡି।
ଏବାଡ଼ି ମାର।
ଏବେ ଆମର ୱାର୍କଆଉଟ୍ ସରିଲା। ଭାଇ ବି ଆମ ସାଙ୍ଗରେ ଅଛନ୍ତି। ବାহ ଭାଇ, ଭାଇକୁ ୱେଟ୍, ତାଙ୍କର ୱେଟ୍ ଲସ୍ କରିବା ଦାୟିତ୍ୱ ହେଉଛି ଆମର। ଭାଇଙ୍କର ସବୁ ପରଫେକ୍ଟ, ଦେହ ହାତ ଗୋଡ଼ ସବୁ ପରଫେକ୍ଟ, ଖାଲି ଟିକେ ଖାଉଟିଆ ଘରେ ଛୁଆ ନା, ଟିକେ ପେଟଟା ଅଛି। ଆଉ ଯେରକମ ସାଇ ଟିକେ ଥିଲା। ଆଉ ସାଇ ତ ବାହାଘର କେବେ? ଭାଇ, ୟା ପାଇଁ ଗୋଟେ ଝିଅ ଦେଖ ତ।
ନିଶ୍ଚୟ ଦେଖିବା।
ଏଇ ଜିକେ ଭୋଟରୁ ଦେଖିବ। ଏ ଇସ୍ ଇସ୍, ଆ ଠାର ପକେଇ ଦେଇଛି। ଶୋଇଗଲୁ ଯେହେତୁ ମାନେ ଏତିକି ୱାର୍କଆଉଟ୍।
ଏ ସାଇ ପ୍ରିନ୍ସିପାଲଙ୍କ ପାଠ ପଢ଼ା ଶିଖୁଛି।
ହଁ, ତାକୁ ଟିକେ ଗେଲ କରିଦିଅ ତାକୁ, ମୁହଁରେ ଟିକେ ଜଳ ଦେଇଦିଅ। ଇସ୍ ଇସ୍, ଆଲେ।
ୟା ସାଙ୍ଗରେ ବି ସବୁ ସକାଳେ କ୍ରେଟିନ୍ ମିଶାଇଥିଲା ଦିନ ସାରା ଜଳ ଖାବ।
ଦେ ସେ କ୍ରେଟିନ୍ ମିଶିଲେ ସେଇଟା ଭାଇ ରାଣ ଦଉଛି, ମତେ ସୁସ କେବେ ଲାଗୁଛି ଏତେ। ତୁ ମତେ ତ ଭାଇ, ମତେ ତ କହିବୁ ଯେ କ୍ରେଟିନ୍ ମିଶୁଛି ବୋଲି।
କିଛି ଅସୁବିଧା ନାହିଁ।
ଆଉ ପାଣିଟା ନାହିଁ, ପାଣି ପିଇବି କି ଏଠୁ?
ଆଁ?
ପାଣିଟା ତଳ।
ଏଥିରେ ପାଣି ହେଇକି ପିଇଲୁ। ଏଟା କ୍ରେଟିନ୍ କେତେ ମିଶିକି ଗୋଟେ ସ୍କୋପ ମିଶିଛି କ୍ରେଟିନ୍। ଆଉ ତ ଇଲେକ୍ଟ୍ରାଲ ପାଣି ଅଛି। ମାନେ ଏତେ ବଡ଼ ବୋତଲରେ କ୍ରେଟିନ୍ ୟା ଅଧାର ପିଇବା କଥା। ମୁଁ ଫୁଲ ବୋତଲର ଗୋଟେ ସ୍କୋପ ମିଶିଦେବି। ମୁଁ ମାନେ ୟା ଫୁଲ ବୋତଲରେ 2 ସ୍କୋପ ମିଶିବା କଥା। ଠିକ ଅଛି। ତାପରେ ସୋଡ଼ା।
ଏଥିରେ ସୋଡ଼ା ରହିବ, ଏତିକ ରହିବ ପାଣି। ଦି ଡାକ୍ତର ମିଶିକି ଏଠି ଯାତ୍ରା କରୁଛ।
ହଉ ଚାଲ ଯିବା, ଲେଟ୍ ହେଲାନି, ଯିବା। ଏବେ ଜିମ୍ରୁ ଯାଇକି ଆସିଲି। ଆସିଲା ପରେ ମାର୍କେଟ ଯାଇଥିଲି, ଯାଇକି ଟିକେ ଚିକେନ୍ ଫିକେନ୍ ଆଣିଲି। ସାଇ ଆସିବ ଆଜି ଖାଇବ ଆମ ଘରେ। ଆଉ ଏବେ ସେ ଭାଇ ଆସିଥିଲା, ଆମ ସଂଗ୍ରାମ ଭାଇ ଆସିଥିଲା, ତାର ବାହାଘର। ହେଭି ଖର୍ଚ୍ଚ କରୁଛି। ତା କାର୍ଡ଼ ଦେବାକୁ ଆଇଥିଲା। ମୋ ମା କାର୍ଡ଼ଟା ଖୋଲୁଛି। ଦେ କାର୍ଡ଼ଟା ଦେ। ଉପରଟା ଦେଖା, ଉପରଟା ଦେଖା। ସଂଗ୍ରାମ ୱେଟ୍ସ ମୋନାଲିସା। ବହୁତ ସୁନ୍ଦର କାର୍ଡ଼ଟା ହେଇଛି ନା? ମୁଁ ପାର୍ଟ ବାଇ ପାର୍ଟ କରୁଛି। ଆଉ ତୁ ଇଂଲିଶ ପଢ଼ିପାରିବୁ ନା?
ନା।
ତୁ ଇଂଲିଶ ପଢ଼ିଦେବୁ।
ଇଂଲିଶ ପଢ଼ି ହଉନି କି?
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ଏଇଟା ମଙ୍ଗଳ ଦିନ ହେଲା।
ହୁଁ, ଏଇଟା ବାହାଘର ଦିନ।
ଏଇଟା ବାହାଘର।
ଏଇଟା ରିସେପସନ୍। ବଢ଼ିଆ ହେଇଛି। ଏ ମୁଁ ଯାଇ ତାହେଲେ ୟାକୁ ଘିନି ଆସେ, ସାଇକେଲ ଘିନି ଆସେ। ଯାଉ ଯାଉ, ସାଇକେଲ ଘିନି ଆସେ, ମୁଁ ଯାଉଛି। ହଁ, ଏ ମୋତେ ଗୋଟେ କଥା କୁହ, ମୁଁ ତାକୁ ୟାକୁ ନେଇତେ ଆଇଛି ତ ଘର ବି ପେଣ୍ଟ ଜାମା ଏକା ନାହିଁ ନା କିସେ? ଘର ପେଣ୍ଟ ଜାମା ନାହିଁ ନା କିସ? ଏ
ପେଣ୍ଟ ଜାମା ଅଛି ଯେ।
ହଁ।
ବେ ଗରମ ଦିନ ଆଇଲାନି, ହାୱା ପାସ୍ କରିବ।
ହାୱା ପାସ୍ କରିବ। ଏଇ ଚୋଡ଼ି ପେଣ୍ଟ ପିନ୍ଧି ଆମେ ତାକୁ ଯିବୁ କିସେ ଇଚ୍ଛା ହେଇ।
କିସ ଖରାପ ହେଇଛି?
ପେଣ୍ଟାଲୁନ୍, ପେଣ୍ଟାଲୁନ୍।
ପ୍ୟାଣ୍ଟାଲୁନ୍ସ।
ଭଲ ଲାଗୁଛି, କିଛି ଖରାପ ନାହିଁ।
ଆଉ ତାହେଲେ?
ହଁ, ତୁ ପଳେ ପଳେ, ଏତେ ଯାତ୍ରା କରିବନି, ତୁ ପଳେ।
ଘରକୁ ଆଉ ଗୋଟେ ଘରକୁ ଯାଉଛି, ଏ ଘରରୁ ଆଉ ଗୋଟେ ଘରକୁ ଯାଉଛି, ଥୋଡ଼ି ନା ଆଉ।
ଓହୋ, ତୁ ସେ କଥା ସେଇ ରକମ ଯଦି ଭାବୁଛୁ, ତାହେଲେ ଚଡ଼ି ପ୍ୟାଣ୍ଟ ପିନ୍ଧି ପଳେଇ। ଏ ପ୍ୟାଣ୍ଟ ବି ବଢ଼ିଗଲା।
ଏ ହେ, ଗେଞ୍ଜି ପିନ୍ଧିକି ଚାଲି ଯାଉଛି ମୁଁ।
ଆଇ ଚା ଚା ଚା, କାଟିଦେ, ଚାବି ଦେଇଦେ। ଓହୋ, ଆୟ ଆୟ, ପାରିହେବନି ସାର୍। ତୁ ସେ ଘର କତି ଆସିକି ସେ ମୋର ବଂଶୀ ସାର ଅଜା କଥା ଆଉ ଏତେ ମଲ ପକାନା। ଖାଇ ଖାଇ ପେଟଟା ବଢ଼ିଗଲାଣି। ଏମନେ ବୁଝନ୍ତି କିଛି, ଆ ବୁଝନ୍ତି କିଛି। ଭାତ ଦେବେ ଗୌରବ, ଖାବ କିଏ? ହଁ।
ଜଣା ପଡ଼ିବ ଖାଇଲା ପିଲା ଘରର ଛୁଆ।
ହଁ ବାପ, ଖାଇଲା ବାଲା ଘର ଛୁଆ ରୋଗ ମାନେ ଏକାଳେ ଜାଣିପାରିବ। ଖାଇଲା ଘର ଛୁଆ ଏକା ତ ଗୋଟେ ରୋଗ, ଖାଇଲା ବାଲା ଘର ଛୁଆ ଏକା ବାହାରି ପଡ଼ିବ ଖାଇଲା ବାଲା।
ତାହେଲେ ଆସ ତ।
କୁହନି କୁହନି, ବାଡ଼ତେ ବି ଜାଣେନି। ବାଡ଼ି ଦେଇତେ ହବ। ସବୁବେଳେ ଖାବନି ତୁ। ଖାଇ ଖାଇ ତ
ଏଇଠି ତ ଦି ଜଣ ସେଠି ତ ବାପା ବସିଛି, ମୁଁ ଆସିବି।
ଖାଇ ଖାଇ ତ ମୋଟା ହେଇଗଲୁନି ତୁ।
ମୋର ଅଧା ଭାତ ଖାଲି ୟାର।
ଏ ମୁଁ ତ କହିଥିନି କିସ, ମୁଁ କହିଥିନି କିସ, ମୁଁ କହୁଛି।
ମୁଁ ଡାଏଟରେ ଅଛି।
ଏତେ ଖାଇନି ସେ ନା ସାଇ ଖାଇ, ତୁ ଜାଣୁ କିସ? ମୁଁ ଓ ସାଙ୍ଗଟା ମୋର ନୁହେଁ ତ ତାର ମାଡ଼େ।
କଣ ଟିକେ ଡାଏଟରେ।
ମୋର ଦେହରେ ମୋର ଏଇ କମଟା ଦେ। କେଠି କେଠି?
ତମେ ସେ ଯିବା ତ ମୁଁ।
ହଁ, ତୁମ ବାପା କତିରେ ବ। ହଁ, ତୋର ଖଣ୍ଡେ ମାଂସ ଖାଅ। ଏଇଠି ଅଛି ମୁଁ ଖାଲି ଖାଲି ହାତ ଫାତ ବଜେଇ ଦେଇ ମୋତେ ଫୋନ୍ ରଖିଦେଇ ସାରିଲାଣି। ଆଚ୍ଛା।
ଏଇଟା ପଳେଇ, ମୋର ଏଇଟା ପଳେଇ।
ଚାହା।
ପିଆଜ ଆଉ ଇଏଟା ଉଠିଗଲା।
ସାଇ ଖାଅ, ମୋବାଇଲଟା କାଲିକି ଦେଖିବ। ହଁ।
ଟିକେ ଦେଖା ଟିକେ।
ହଁ, ସେଟା ଦେଖିଛି, ପିଆଜ ଫିଆଜ ସବୁ ଦେଖା ନାହିଁ। ତୁ ନେ ଦେଇ ଖା, ଆଉ ମାଂସ ଲୋକ କହିବୁ।
ଏ ହେଲା କୁକୁଡ଼ା ମାଂସ।
ନା, ତତେ ତୁ ଖାସି ଖାଇଛୁ?
କେବେ ଖାଇ ନଥିବେ।
ହଉ।
ବାବା, ଲୁଣ ଦେବେ।
ନେ। ଖାଇଦେ ଖାଇଦେ ସାଇ, ଥଣ୍ଡା ହେଇଛି। ତୁ କି ମେଡ଼ିସିନ ଦଉଛୁ? ମୋ ମା କହୁଛି କାମ ଦଉନି।
ନିଅ ଆଉ ଟିକେ ତ ଛୁଆ ନିଅ।
ଏ ଭାଇ, ମେଡ଼ିସିନ କାମ ଦଉନି ନା?
ମେଡିସିନଟା କାମ ଦଉଛି, ବାକି ସେଟା କଣ୍ଟିନ୍ୟୁ କରତେ ହେବ 3-4 ଦିନ।
ଓହୋ, ମୁଁ ଦିନେ ଖାଇଦି, ଦିନେ ଖାଉଛି ଆଉ ଧୀରେ ଧୀରେ। ହଉ।
ସବୁ ମେଡିସିନ ତ 10ଟା ଥାଏ କି ନାହିଁ, ତାର ଗୋଟେ କୋର୍ସ ଥାଏ। ସକାଳୁ ବିକାଳୁ ଖାଇବ, 5 ଦିନ ଖାଇବ।
ଭାତ ଖାଇବା ବେଳେ ଭାତ ଖାଇଦେବ ମେଡ଼ିସିନ ହେଲା। ତୋର ହଉଛି କି ସବୁ? ଏଇ ଏ ତ ହଉଛି କି ସବୁ? ମ୍ୟାଗି କେତେ ଦିନ ପରେ ଦାଦା ମ୍ୟାଗି ଖାଇନି? ପ୍ରାୟ 2024ର ଲାଷ୍ଟ ମ୍ୟାଗି ଖାଇଥିଲି ଜାଣୁ ଦାଦା। ଦାଦା ଦାଦା, 2024ର ଲାଷ୍ଟ ମ୍ୟାଗି ଖାଇଥିଲି। 2026 ମ୍ୟାଗି ଖାଇନି। ନାଇଁ, ପ୍ରାୟ ଆମର ତ ସକାଳୁ ଆସିକି ଦେଇଥିଲା। ତୁ ଟ୍ରେନ୍ ଦେଖତେ ହେଇଗଲୁନି? ହଁ, ଚୁପ୍। ଖାଇସାନି ଆଉ ଟିକେ ଜଳେଶ୍ୱର ଯିବା, କି ହେଉଛି ଦେଖିବା। ଏ ଚାଲେ ଯିବା ନହେଲେ। ତୁ ଟ୍ରେନ୍ ଦେଖିନା କି? ଘର ପାଖକୁ ଟ୍ରେନ୍ ଚାଲିବ ନାଇଁ? ହଁ। ଆଉ ତୋ ଦାଦା ଦେଖତେ ଜାଣ, ତତେ ଦେଖତେ ହବନି।
ପହଞ୍ଚିଛି, ମୁଁ ଜାଣେନି, ଚାଲା। ଆଉ ଏଠି ବେଲଦା ପହଞ୍ଚିଲା।
ନା ନା, ନେବିନି ମୁଁ, ଚାଲା। ଦେଖ, ଫଟା ଫଟା ତ ବେଳେ ବେ ସେଟା ଘାଣ୍ଟି ଚାମଚ, ତୁ ଫଟା ଆଗେ। ଏଇ ଫଟା ଦେଖେ ହେଇଛି କିଛି ଭାଇ। ହଉ ହଉ। ହ୍ୟାଲୋ ମମି, କି କରୁଛ ଭାଇ? ମୁଁ ଖାଇଦେଇ ଚାଲିନି ବାବା ଆଜି ଟିକା। ଇସ୍ ଇସ୍ ଇସ୍, ପୁରା ସୁନ୍ଦରୀ ଦିଶୁଛି ଆଜି।
ତ ବାପା କୁଆଡ଼େ ଗଲେ?
କେ, ମୁଁ ତ ଖାଇକି ଚାଲିଛି।
ଖାଇଛୁ କିଛି ଖାଇଲୁ ତୋର?
ତାର ତ ଖାଇକି ଚାଲିନି, ଡାକିଥିଲା ଲୋକ ଡାକିଥିଲେ, ଯାଇଥିଲି ଖାଇତେ। ମ୍ୟାଗି ତ ଢେର ଦିନ ପରେ ଖାଇନି ମ୍ୟାଗି। ହଁ ଭାଇ, ଢେର ଦିନ, 2024ରେ ଖାଇଥିଲି ଲାଷ୍ଟ ସେଠି ହଷ୍ଟେଲରେ, ଆଉ ଖାଇନି ମେସର ବାଲେଶ୍ୱର।
ମାମା ଦେଇଦେଲା।
ମାମା ତାପରେ ଦେଲା, ମୁଁ ଖାଇନି। ତୁ ଖାଇସାରିଲୁଣି?
ତୋ ବାପା କହିଲେ ଖାବେନି କିଛି ତ, ମୁଁ ତ ଆନତେ ଇପି କହିଥାନ୍ତି, ତୋ ବାପା ପାଇଁ କଣ ଦିଅନ୍ତି।
ହଁ, ଇପି ତୋର ଖାଇତେ ହବନି, ଇପି ୟୁପି ଇପି ତୋର ଖାଇତେ ହବନି। ଖାଇଦେ, ସେ ଖାଇଲେ ଭଲ ନୁହେଁ। ମୁଁ କାହ୍ନୁ ଭାଇ ଆଉ ରାଜେଶ ଭାଇ ଯାଇଥିଲେ ଖାଇତେ।
ତାର କିସ ହେଲା?
ତାର ହେଲା ଭାତ, ଡାଲି, କୋବି ଚଚଡ଼ି, ଫୁଲକୋବି, ପୁସ୍ତ।
ଭାତ। ନିରାମିଷ।
ଚଚଡ଼ି, ନିରାମିଷ ଆଉ ଘର ପ୍ରତିଷ୍ଠା ଆଉ କିଛି ଦେବ କି?
ଭଲ ହେଇଛି।
ଆଉ କିଛି ଦିନ ମାନେ ଏସିଟା ଚାଲିବ, ବାସ୍ ପୁରା ଟଙ୍ଗୁ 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 ଟଙ୍ଗୁ। ଓ ଖାଇଦେଇ ଶୋଇଯିବା, ଭଲ ଲାଗୁନି, ଥକା ଥକା ଲାଗୁଛି। ଆଉ କ'ଣ କହିବି କୁହ? ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।